ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରେ ମିଶ୍ରଣ ପର୍ବ ଆରମ୍ଭ ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ବିଜେଡିର ଏକ ସଭାରେ ଯୋଗ ଦେଇଛନ୍ତି ବିଜେପିର କର୍ମୀ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଏବଂ ବିଜେଡିର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଓ ରାଜ୍ୟ ସେବା ଏବଂ ଦକ୍ଷ ବିଧାୟକଙ୍କର କାର୍ଯ୍ୟକ୍ରମରେ ମୁଁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହେଇଛି ଏବଂ ମୁଁ ଦୀର୍ଘ 30 ବର୍ଷ ଆଗରୁ ମୁଁ ବିଜୁ ଜନତା ଦଳରେ ଥିଲି ଏବଂ ବିଜୁ ଜନତା ଦଳ ସହାୟତାରେ ମଧ୍ୟ ଦୁଇ ଦୁଇ ଥର ସରପଞ୍ଚ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରୀ ଜିଲ୍ଲାର ଶ୍ରେଷ୍ଠ ସରପଞ୍ଚ ଉପାଧି ମଧ୍ୟ ଅର୍ଜନ କରିଛି। ତେଣୁ ମୁଁ ବିଜୁ ଜନତା ଦଳରେ ରହି ଶୃଙ୍ଖଳିତ ଭାବରେ ଆଗକୁ ନିଶ୍ଚିତ ଭାବରେ ବିଧାୟକ ଏବଂ ନବୀନ ବାବୁଙ୍କୁ ଅନୁକରଣ କରି ଇଏ କାମ କରିବି।